ନମସ୍କାର, କାମିୟାବ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଗତି ପଥେ ଗ୍ରାମ ପଞ୍ଚାୟତକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ। ଆଜି ଆମେ ଆସି ପହଞ୍ଚିଛୁ କେଉଁଝର ଜିଲ୍ଲା ଅନ୍ତର୍ଗତ ଝୁମ୍ପୁରା ବ୍ଲକ ଟୁଗୁଡ଼ିଆ ଗ୍ରାମ ପଞ୍ଚାୟତରେ। ପାଇଁ ଆମ ସହିତ ଅଛନ୍ତି ଟୁଗୁଡ଼ିଆ ପଞ୍ଚାୟତର ସରପଞ୍ଚ ମହୋଦୟ ଯୁଗଲ ମୁଣ୍ଡା, ଯିଏକି ଆମେ ତାଙ୍କ କତିରୁ ଯାହା ଖବର ପାଇଲୁ, ଜନସାଧାରଣଙ୍କ କତିରୁ ଖବର ପାଇଲୁ, ସେ ଆଜକୁ 5 ଟର୍ମ 25 ବର୍ଷ ଧରି ଏ ପଞ୍ଚାୟତରେ ପଦପଦବୀରେ ରହି ଆସିଛନ୍ତି। ଏମିତିକି ଯେତେବେଳେ ମହିଳା ପ୍ରାର୍ଥୀ ଏଠି ଚୟନ କରାଯାଇଛି, ତାଙ୍କର ସହଧର୍ମିଣୀ ମଧ୍ୟ ସରପଞ୍ଚ ଭାବରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆମେ ବର୍ତ୍ତମାନ ଯୁଗଲ ମୁଣ୍ଡାଙ୍କୁ ପଚାରିବା ଯେ ପ୍ରକୃତରେ ପଞ୍ଚାୟତରେ ସେ କେମିତି ଭାବରେ ଡେଭଲପମେଣ୍ଟ କରିଛନ୍ତି। ଆଜ୍ଞା, କାମିୟାବ ଟିଭି କି ସ୍ୱାଗତ। ଆପଣ ଏ ପଞ୍ଚାୟତରେ କେତେ ଟର୍ମ ସରପଞ୍ଚ ହେଲେଣି?
ହେଇଗଲୁନି ଆଜ୍ଞା ପାଞ୍ଚ ଥର ଆଜ୍ଞା।
ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ଆପଣ କ'ଣ କ'ଣ ସବୁ ଉନ୍ନତି କାମ କରିଛନ୍ତି?
ଆମର ସିସି ରୋଡ଼ ହେଇଛି, ଏନ୍ଆର୍ଜିଏସ୍ରେ ରାସ୍ତା ନୂଆ ନୂଆ ତିଆରି ହେଇଛି। ଯେଉଁଠି ରାସ୍ତା ନଥିଲା ସେଠି ବି ରାସ୍ତା ହେଇଯାଇଛି, ଆଉ ଡ୍ରେନ୍ ମଧ୍ୟ ବି ହେଇଛି, ଆଉ ବିଭିନ୍ନ ପ୍ରକାର ପୋଖରୀ ଗୁଡ଼ା ବି ନଥିଲା, ପଙ୍କ ଉଦ୍ଧାର କରିଦେଇଛୁ। ଆଉ ଯେଉଁଗୁଡ଼ା ପୋଖରୀ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଜାଗାରେ ହୋଇନଥିଲା, ସେଠାରେ ପୋଖରୀ ବି କରିଦିଆ ହେଇଛି।
ଆଚ୍ଛା ଆଜ୍ଞା, କହିବେ ଆପଣଙ୍କର ଯୋଉ ପ୍ରଧାନମନ୍ତ୍ରୀ ଆବାସ, ଆପଣଙ୍କର ଏଠି ଆମେ ଯାହା ଦେଖୁଥିଲୁ ବହୁତ ମ୍ୟାକ୍ସିମମ୍ ଲୋକ ଏସ୍ ଟି ଲୋକ, ଯିଏକି ପ୍ରଧାନମନ୍ତ୍ରୀ ଆବାସ ସେମାନେ କେମିତି କ'ଣ ପାଇଛନ୍ତି?
ଆଜ୍ଞା, ଏସ୍ ଟି ଲୋକ ଅଧିକା ଟିକେ ପାଇଛନ୍ତି ଏଠି, ଆଉ ଜେନେରାଲ ଟିକେ କମ୍ ପାଇଛନ୍ତି। ଏବେ ଆମର ଇନ୍ଦିରା ଆବାସ ଆଉ ପାଇକିରି ଘର ବି ଚାଲିଅଛି।
ଆପଣଙ୍କର କେତେ ଟଙ୍କା ଆସୁଛି ଇନ୍ଦିରା ଆବାସରେ?
ଆଉ ଏନ୍ଆର୍ଜିଏସ୍ରେ ଆସୁଛି 20,000, ଆଉ ସରକାର ତରଫରୁ ମିଳୁଛି 1,30,000।
ପ୍ରଧାନମନ୍ତ୍ରୀ ଆବାସ ଆପଣ ଲୋକମାନଙ୍କୁ ଦଉଛନ୍ତି, ସେ ବାବଦରେ ବ୍ଲକ ସ୍ତରୀୟ କିଛି ପଇସା ପତ୍ର ସେମାନେ ଖୋଜୁଛନ୍ତି କି?
ନାଇଁ, ପଇସା ଖୋଜୁନାହାନ୍ତି।
ଆପଣ ୱାଟର ସପ୍ଲାଏ ବାବଦରେ କ'ଣ ସବୁ ଯୋଜନା କରୁଛନ୍ତି?
ୱାଟର ସପ୍ଲାଏ ମାଧ୍ୟମରେ ଆମର ପାନୀୟ ଜଳ, ଆମର ଯେଉଁ ଗାତ ଖୋଳା ହେଇଛି, ଏବେ ୱାଟର ପାଇଁ ଆମର ପାଣି ସଂଯୋଗ ହେବା କଥା। ସିଏ ଅଳ୍ପ କାମ ରହିଥିବାରୁ ଆମର ଗାଁକୁ ପାଣି ଆସିପାରୁନି, ଆସିବ, ଅଳ୍ପ କାମ ଅଛି।
ଆପଣ ଶିକ୍ଷାନୁଷ୍ଠାନ ମାନଙ୍କ ପାଇଁ କ'ଣ କ'ଣ ଡେଭଲପ କରୁଛନ୍ତି?
ଶିକ୍ଷା ପାଇଁ ଆମର ମାଷ୍ଟର ଟିକେ କମ୍ ଅଛନ୍ତି, ତାକୁ ଡିଷ୍ଟ୍ରିକ୍ଟ କୁହାହେଇଛି, ମାଷ୍ଟର ବି ଫିଲ୍ଅପ୍ ହେଇଯିବେ।
ଆପଣ ପଞ୍ଚାୟତରେ କେତୋଟି ସ୍କୁଲ, ହାଇସ୍କୁଲ ଅଛି?
ହାଇସ୍କୁଲ ଚାରୋଟି ଆଜ୍ଞା।
କ'ଣ ମାନେ 5Tରେ ସଂଯୋଗୀକରଣ ହେଇଛି କି?
5Tରେ ସଂଯୋଗକରଣ ହେଇଛି, 5Tରେ କାମ ବି କରାହେଇଛି।
କିନ୍ତୁ ମାଷ୍ଟର?
ମାଷ୍ଟର ବି ଅଛନ୍ତି, ଆଉ କିଛି କିଛି ଗୋଟେ ଦୁଇଟା ବି ନାହାନ୍ତି।
ଆଚ୍ଛା, ଏଥର ଆପଣ କହିବେ କି ଭାଇ, ଏଇ ଯୋଉ ଆସୁଛି ବିଧାନସଭା ଇଲେକ୍ସନ 2024ରେ, ଏଥର କେମିତି କ'ଣ ସ୍ଥିତି କ'ଣ ଜଣାପଡୁଛି?
ସ୍ଥିତି ତ ମା ସମସ୍ୟା ଟିକେ ଜଣାପଡ଼ୁଛି, ଦେଖାଯିବ କ'ଣ ହେଉଛି, ଆଗକୁ ଇଲେକ୍ସନ ପହଞ୍ଚିଲେ ଜଣାପଡ଼ିବ ଆଉ।
ଆପଣଙ୍କର ଯୋଉ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କର ଯୋଉ ଲୋକାଭିମୁଖ କାର୍ଯ୍ୟକ୍ରମ ଆପଣଙ୍କ ଅଞ୍ଚଳରେ ଆସି ଠିକ ଭାବରେ ପହଞ୍ଚି ପାରୁଛି ତ?
ପହଞ୍ଚୁଛି ଆଜ୍ଞା, ସେ ଜନସାଧାରଣ ଯାହା ଲୋକ କାମ କରିବାକୁ ଚାହୁଁଛନ୍ତି କରିଯାଉଛନ୍ତି। ଆମେ ନାଇଁ, ବାଟ ମାରଣା ତ ହଉନାହିଁ।
ବାଟ ମାରଣା କିଛି ହଉଛି କି? ଆପଣଙ୍କର ବହୁତ କ୍ଷେତ୍ରରେ ଆମେ ଦେଖିବାକୁ ପାଇଛୁ ଯେ ବ୍ଲକ ସ୍ତରୀୟ ବହୁତ କିଛି କାମ ବାଟ ମାରଣା ହୁଏ ବା ପିସି ଯୋଉଟାକି ସେମାନେ ଲାଞ୍ଚ ଭିତରେ ମାଗନ୍ତି ଯେ ଆପଣ ଲାଞ୍ଚ ନଦେଲେ ଆମେ କାର୍ଯ୍ୟ ଦବୁ ନାହୁଁ, ଏମିତି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୁଏ ସରପଞ୍ଚ ମାନଙ୍କ ପାଇଁ। ସେଭଳି ଆପଣଙ୍କ ପାଇଁ କିଛି ବର୍ଷା ହେଉଛି କି?
ଆମର ପଞ୍ଚାୟତରେ ଅବଶ୍ୟ ସେମିତି ପିସି ମାଧ୍ୟମରେ କି କୌଣସି ଅବସର ତ କହିନାହାନ୍ତି। ଅବଶ୍ୟ କାମ ହେଉଛି, କାମ ଚାଲିଛି। କୌଣସି ଅବଶ୍ୟ ବିଡ଼ିଓ ବା କି ଜେଇ କି ପିଓ ଏମିତି ପିସି କାରବାର ଆମେ କହିନାହାନ୍ତି କି ଆଉ ଆମେ ବି ଦେଇନାହିଁ ଆଜ୍ଞା।
ଆପଣଙ୍କ ଏରିଆରେ ଥିବା ଯୋଉ ବିଧାୟକ ହୁଅନ୍ତୁ, ଏମପି ହୁଅନ୍ତୁ, ଏମାନେ କେମିତି କ'ଣ ଆପଣଙ୍କୁ ସହଯୋଗ କରୁଛନ୍ତି?
ହଁ, ଏମପି ଆଉ ବିଧାୟକ ଭଲ, ଆମର ସହିତ ଭଲ ସମ୍ପର୍କ ଅଛି। ଯାହା ବି କହିଲେ ବି ଶୁଣୁଛନ୍ତି।
ଆପଣ ମାତ୍ର ଏଇ 2 ବର୍ଷ ଯାଇଛି, ଆଉ 3 ବର୍ଷ ଅଛି, ଆପଣ କ'ଣ ଏମିତି ଗୋଟେ ଆଶା କରିଛନ୍ତି ଏ ପଞ୍ଚାୟତରେ ଗୋଟେ ଭଲ କାର୍ଯ୍ୟ କରିବେ, ଏମିତି ଗୋଟେ ଲୋକାଭିମୁଖ କାର୍ଯ୍ୟ କରିବେ ଯୋଉଟା ଆପଣ ସବୁଦିନ ପାଇଁ ଚିରସ୍ମରଣୀୟ ହେଇ ରହିପାରିବେ ଲୋକଙ୍କର?
ଆମେ କାମ କରିବା ପାଇଁ ଚାହୁଁଛୁ। ଆମେ ପରିମଳ, ଆମର ଯେଉଁ ଆମର ଲାଟ୍ରିନ୍, ତାମାନେ ଲୋକଙ୍କର ବହୁତ ରୋଗ ଆକ୍ରାନ୍ତ ହେଉଛନ୍ତି। ଯଦି ଲାଟ୍ରିନ୍ ପ୍ରତ୍ୟେକ ଲୋକ ଘରେ ଘରେ କରିବା ପାଇଁ ଆମେ ଚାହିଁଛୁ। ଯଦି ହୁଏ ତ ଲୋକଙ୍କ ସରକାର ତରଫରୁ, ସରକାର ତ ଦେଉଛନ୍ତି, ଆମେ ପ୍ରତ୍ୟେକ ଲୋକକୁ କହିକିରି କରେଇବୁ।
ତେଣୁ ଏଇ ଗୋଟିଏ ତ ଆମ ନାଁ ରହିବ।
ଆମେ ଯାହା ଆସିକି ଦେଖିଲୁ, ଆପଣଙ୍କ ଏରିଆରେ ଲାଟିନ୍ ଯେଉଁଟା କହୁଛନ୍ତି ଆପଣ ପାଇଖାନା ବୋଲି, ସେ ପାଇଖାନା ମ୍ୟାକ୍ସିମମ୍ ଲୋକଙ୍କ ଘରେ ନାହିଁ। କାରଣ ଏହା ପୂର୍ବରୁ ସରକାର ସ୍ୱଚ୍ଛ ଭାରତ ମିଶନରେ ପ୍ରତ୍ୟେକ ଘରେ ଘରେ ପାଇଖାନା ପାଇଁ 12,000 ଟଙ୍କାର ଅର୍ଥ ବିନିଯୋଗ ପାଇଁ ମଧ୍ୟ ଅର୍ଥ ଦେଇଥିଲେ। କିନ୍ତୁ ଆପଣଙ୍କ ଏରିଆରେ ସେ ପାଇଖାନା ମ୍ୟାକ୍ସିମମ୍ ଲୋକଙ୍କ ନାହିଁ, ଏହାର କାରଣ କ'ଣ ହେଇଛି?
ଏବେ ଆଜ୍ଞା କାରଣ ତ କିଛି ନାହିଁ ଆଜ୍ଞା, କାରଣ ସରକାର ଟଙ୍କା ଦେଉଛନ୍ତି। ଆମେ ଲୋକ ପାଇଖାନା ବ୍ୟବହାର କରିବା ପାଇଁ ଚାହୁଁନଥିଲେ ତ, ତେଣୁ ଏବେ ଲୋକମାନେ ଚାହୁଁଛନ୍ତି। ତେଣୁକରି ଆମେ ଡକୁମେଣ୍ଟସ୍ ବି ଦେଇଛୁ। ଏବେ ପାଇଖାନା ପ୍ରତ୍ୟେକ ଘରେ ହିଁ ହେବ।
ସେବା ଶେଷରେ ଆପଣ ପଞ୍ଚାୟତବାସୀକୁ କ'ଣ ଜଣେଇବେ? ନୂତନ ବର୍ଷ ଆସୁଛି, ଏ ଯେଉଁ ନୂଆ ବର୍ଷ ଆସୁଛି, ଆପଣ କ'ଣ ଆପଣଙ୍କ ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛନ୍ତି ପଞ୍ଚାୟତବାସୀ?
2024 ନୂତନ ବର୍ଷ ପାଇଁ ମୋ ଟୁକୁଡ଼ିଆ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଘଣ୍ଟ ଘୋଡ଼ାଇ ରଖନ୍ତୁ, ଏତିକି ମୋର କାମନା। ଜୟ ଜଗନ୍ନାଥ।
ଧନ୍ୟବାଦ। ଶୁଣୁଥିଲେ ସରପଞ୍ଚ, ଟୁକୁଡ଼ିଆ ପଞ୍ଚାୟତର ସରପଞ୍ଚ ଯୁଗଳ ମୁଣ୍ଡାଙ୍କର ବ୍ୟକ୍ତିତ୍ୱ ମତ, କିଭଳି ଭାବରେ ସେ ପଞ୍ଚାୟତର ଉନ୍ନତି କରିଛନ୍ତି, ଯାହାଦ୍ୱାରା ପାଞ୍ଚ ପାଞ୍ଚ ଥର ମଧ୍ୟ ଏଠି ସରପଞ୍ଚ ଭୂମିକାରେ ସେ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି। ଆଉ ଆଶା ବି ଅଛି, ନିଶ୍ଚିତ ଭାବରେ ଯଦି ତାଙ୍କୁ ଏଇଭଳି ସାହାଯ୍ୟ ସହାନୁଭୂତି ମିଳେ, ତାହେଲେ ଭବିଷ୍ୟତରେ ସେ ମଧ୍ୟ ପୁଣି ସରପଞ୍ଚ ଭାବରେ ଲୋକମାନେ ଆଶା କରିବେ, ଶୁଭକାମନା କରିବେ। ନର୍ଥ ଜୋନ୍ରୁ ଅକ୍ଷୟ ବେହେରାଙ୍କ ସହ ଚମ୍ପୁଆରୁ ମନୋଜ ମହାରଣା, ଝୁମ୍ପୁରାରୁ ଦେବେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, କାମିୟାବ ଟିଭି।